ଲକ୍ଷେ ଟଙ୍କା ତମ ଠାରୁ ନେଲେ, ମଡଗେଜ ସୁନା ଦେଲେ, ସେ 33 ମାସ 5-5 ହଜାର ଟଙ୍କା ଦେଲେଣି, ପୁଣି କହୁଛ ତାଙ୍କର 1,65,000 ଅଛି।
ଭାଇ, ନାଲି ଗୋଟା ମଝିରେ ଦେଇଥିଲେ ଭଲ ଲାଗିଥାନ୍ତା। ଧଳାକୁ ନାଲି ନା ଆଉ।
ହଁ।
ଧଳାକୁ କଣ ବାଇଗଣୀ?
ଆଉ ହେ, ଏଠି କଣ କରୁଛ?
ମାମୁଁ, ନମସ୍କାର।
ହଁ, ନମସ୍କାର।
ଏ ଚିନୁଆ ପୁଅର ଆଜି ଜନ୍ମଦିନ ତ।
ହଁ।
ଆଉ ସେ ବେଲୁନ ଫେଲୁନ ଟିକେ ସଜା ହଉଥିଲା, ସେଇଠି ଠିଆ ହେଇଛୁ ଆଉ।
କଣ ଚିନୁଆ ପୁଅର ଜନ୍ମଦିନ ଭଳିଆ ତମେ ସକାଳୁ ଆସିକି ଏଠି ବସ୍ତା ହଉଛ?
ଆଉ ଆଜି ବା ଅଫିସ ଗଲୁନୁ, ରହିଗଲୁ ଆଉ।
ଅଫିସ ଗଲନି? ଆବେ କାମ ପଇଲା ବେଳକୁ ମୁଁ ଯେତେବେଳେ କାମ କହିବି ଆସ ଟିକେ ଯିବା ଇଆଡେ, ଏ ନାଇଁ ମୋର କାମ ଅଛି, ଏସା ଅଛି ତେସା ଅଛି। ହଁ?
ସାଙ୍ଗଟା ଆଉ।
ସାଙ୍ଗଟା ଲୁଣ ପାଇଁ ଗୋଟେ ପିଇକି ଆସିକି ଏଠି ବସ୍ତା ହଲଣି ସକାଳୁ, ନାଇଁ ରାତିକି ଖାଇବା ଭୋଜି ଆଉ।
ମାମୁଁ, ତମେ ଯେମିତି କହୁଛ ଆମେ ଯେମିତି ମାଗଣା ଖିଆ।
ଆଉ।
ଆମେ ଯାହା ହେଲେ 100 200 ଦେଇକି ଖାଇବୁ ନା। ଆଚ୍ଛା ଛାଡ ଦାଦା, ଏ ଗାଡିଟା କଣ ନୂଆ ଆଣିଲ ନା କଣ?
ନୂଆ? ଏ ମୁଁ କଣ ଗାଡି କିଣୁଛି ଆଉ?
ଆଉ ଯୋଉ ନାଲିଆ ଗୋଟା କଳା ଆକ୍ଟିଭା ଚଲଉଥିଲ?
ଏ ସେଗୁଡାକ ମୋର ସବୁ।
ଆଉ?
ଆବେ ଗାଡି ସବୁ ଯୋଉ ଲୋକମାନେ ଯୋଉ ବନ୍ଧା ରଖୁନାହାନ୍ତି, ପଇସା ଗାଡି ଥୋଇ ଦଉଛନ୍ତି, ପଇସା ନେଇକି ଯାଉଛନ୍ତି।
ତାଙ୍କରି ଗାଡି ଗୁଡାକ ତମେ
ଯାଉନୁ ଦେଖିବୁ, ଘରେ ବୁଲେଟ ଥୁଆ ହେଇଛି ବୋଧେ 30ଟା କି 40ଟା ବୁଲେଟ ଥୁଆ ହେଇଛି।
ଏ ଆମେ ବେକାର ସେ ଯୋଉ ଭଙ୍ଗା ଦଦରା ଗାଡି ନେଇ ଯାଉଛେ।
ସତ ନା କଣ?
ମାମୁଁ ଠାରୁ ତ ଡେଲି ନେଇଯାଆନ୍ତେ ସେଇ ବନ୍ଧକ ଗାଡି ଗୁଡାକ, ତେଲ ପକେଇ ପୁଣି ଆଣି ଥୋଇ ଦିଅନ୍ତେ କାମ ସରିଲା ପରେ।
ମଲା, ଏମିତିଆ ସ୍କୁଟି ବା କେତେଟା ଥୁଆ ହେଇଛି ଘରେ। ମୁଁ ବା ତୋ ମାଇକି କହୁଛି ଆଉ ସ୍କୁଟି ଗୁରାକ ନେଇଯାଉନୁ ଗୋଟା ଗୋଟା, କେତେବେଳେ ବଜାର ଯାଉଛୁ ଚଲେଇକି ଯିବୁ। ତୋ ମାଇ କହୁଛି ହେ ମୁଁ ବୁଢୀ ହେଲି ଆସିକି ମୁଁ ଯିବି ସ୍କୁଟି ଚଲେଇବାକୁ।
କାଇଁ ସେ ଯେତେବେଳେ ମାଇଁ ଯେତେବେଳେ କଲେଜରେ ପଢୁଥିଲା ସେତେବେଳେ ଗୋଟା ଦେଇଦେଲେନି, ମାଇଁ ନେଇକି ଯାଇଥାନ୍ତା।
ଏ ଦାଦା, ଯୋଉ ତମେ ବନ୍ଧା ଗାଡି ଗୁରା ଚଢୁଛ, ଯିଏ ବନ୍ଧା ପକେଇଛନ୍ତି ସିଏ କିଛି କହୁନାହାନ୍ତି?
କଣ କହିବି?
କଣ କହିବି? ସିଏ ତାଙ୍କର ଯେତେବେଳେ ପଇସା ଦେବେ ତାଙ୍କ ଗାଡି ନେଇଯିବ, ଅସୁବିଧା କଣ ଅଛି?
ପଇସା ଦଉଛନ୍ତି?
ତାପରେ ଗାଡି ଗୁଡା ଘରେ ରହିଲେ ଖରାପ ହେଇଯିବନି?
ତମେ ସିଏ ବା ସିଆଡେ ପଇସା ମୋ କତିରୁ ନେଇକି ସିଏ ସିଆଡେ, ଗାଡି ଇଆଡେ, ତାଙ୍କୁ ଟୋଟାଲି ଦେଖା ଦର୍ଶନ ଦଉନାହାନ୍ତି। ମୁଁ ଏମିତି ହେଲେ କହୁଛି ଗାଡିଟା ଚଲଉଛି, କାଳେ ବଜାର ହାଟରେ ଖାଲି ଯେତେବେଳେ ଦେଖି ଦିଅନ୍ତେ ମତେ ପଚାରନ୍ତି। ବେକାରେ ଗାମୁଛା ପକେଇ ପକେଇ ଘୋଷାଡିକି ଘରକୁ ଆଣେ। ହେଲା।
ହଉ।
ହଁ।
ଓ ହୋ, ର ର, ଗୋଟା କିଏ ଫୋନ କଲା। ହଁ, ଆରେ ତମେ ଆସୁନ ଘରକୁ। ହଁ, ମୁଁ ଭାଇ ଯାଉଛି ଭାଇ, ଘରେ ବା ପହଞ୍ଚିଲି ଭାଇ। ତମେ ବଜାର ଘାଟରେ ଠିଆ ହେଇକି ଫୋନ କରୁଛ, କହୁଛ ମୁଁ ଘରକୁ ଯିବି, ଏଠିକି ଯିବି, ସେଠିକି ଯିବି, ଘରକୁ ମୂଳରୁ ଆସୁନ ଏପର୍ଯ୍ୟନ୍ତ। ହଁ, ଆଉ କଥା କହିଲେ ମୁଁ ଯିବି ତମ କତିକି, ବଜାରକୁ ଯିବି। ଶୋଷ ଯିବ ପାଣି କତିକି ନା ପାଣି ଯିବ ଶୋଷ କତିକି? ରଖ ରଖ, ତମେ ଆସ। ହଁ, ବେକାରିଆ କଥା ଗପନା, ଆସ। ହଁ ଭାଇ, ଗୋଟେ ଲୋକ ଫୋନ କଲେ, କଟକରୁ ଆଉଛି।
କଣ ଯୋଉ ସୁନା ବନ୍ଧା ନା?
ହଁ।
ପଇସା ପତ୍ର କଣ ନବ ଆଉ?
କାଇଁ?
ଏ ପଇସା ନବ କଣ?
ଆଉ?
ପଇସା ନେଇକି ଯାଇଛି। ମୂଳ ଦେଖା ନାହିଁ କି ସୁଧ ଦେଖା ନାହିଁ।
ଏବେ ଜିନିଷ ନବାକୁ ଆଇଛି।
ହଁ, ମୁଁ କହିଲି ତୁରନ୍ତ ନବୁ ଯଦି ନା, ନହେଲେ ବିକି ଭାଙ୍ଗିକି ଖାଇଦେବି ଏବେ। ହଁ ନା?
ହଉ ମାମୁଁ, ଯାଆନ୍ତୁ, ତା କାମ ତୁଟେଇ ଦେଇକି ଆସନ୍ତୁ, ଆମେ ତ ଏଇଠି ଅଛୁ ଆଉ।
ହଁ।
ଆଉ ସଞ୍ଜ ବେଳକୁ ଆସ।
ଆସିବେ ସନ୍ଧ୍ୟା ବେଳକୁ।
7ଟା ବେଳକୁ।
ସନ୍ଧ୍ୟା ବେଳକୁ ମୋର ବା ଡାଇବେଟିସ୍ ଅଛି ଲୋକଙ୍କୁ, ଏ ଟିକେ କ୍ଷୀରି ଟିକେ ପାଇ ଦେଇକି ଯିବା ଆଉ।
କଣ ଡାଇବେଟିସ୍ ଲୋକ କ୍ଷୀରି ଖାଇବେ ଆପଣ?
ନାଇଁ, ମୋର ଟିକେ କ୍ଷୀରି ଉପରେ ଟିକେ ଭାରି ଲୋଭ ଟିକେ ମୋର।
ମାନେ ମାମୁଙ୍କର ଅହେତୁକ ଭଲ ପାଇବା କ୍ଷୀରି।
ଆମର ଛେନା କ୍ଷୀରି ଆଙ୍କର କରୁଛନ୍ତି, ଖାଇଦେଇ ଯିବ ଆଉ।
ହଁ।
ହଉ।
ହଉ, ଆସନ୍ତୁ ଆସନ୍ତୁ।
ଆମେ ରହିଲୁ।
ହଁ।
କଣ କରିବୁ କହିଲୁ? ଯାହା ଗାଡି ନାହିଁ ତା ଗାଡି ବନ୍ଧା ଧରି ବୁଲୁଛି, ଗାଡି ଗୋଟା କିଣିବାର ନାହିଁ।
ଆରେ କୁଆଡେ ଗଲେ ସେ ଲୋକ? ମୁଁ ପଡି ଉଠି ଆଇଲି ଭାଇ, ଦେଖୁଛ ଦେଖାଗଲା ଆଉ ଦେଖିଲା ଆଉ କେହି ନା। ଆଉ ଦେଖିବା ମୁଁ ନଗାଇ ଫୋନ। ହଁ, କୁଆଡେ ଗଲ କି ତମେ? କଣ ହେଲା, ଆହୁରି 2 ମିନିଟ ଲାଗିବ? ଆଉ ତମେ ଯେମିତି ହଉଛ ଯେମିତି ମୁଁ ଭାବିଲି ତମେ ଆମ ଘର ଦୁଆର ମୁହଁରେ ଠିଆ ହେଇଛ ବୋଲି। ହଉ ଆସ, ଶୀଘ୍ର ଆସ। ହଁ, ହଉ। କଣ କହିବ ଏ ଲୋକ ଗୁଡାକୁ ଯେମିତି ହଉଛନ୍ତି, ଛାଡ। ହଉ ଦେଖାଯାଉ, ଆଜି ଆସୁ, କହୁଛି ସୁନା ନବ, ପଇସା ସବୁ ଦବ, ସୁନା ନବ। କଣ ତା ନାଁଟା ମୋର କଣ ମନ ଅଛି?
ଆଜ୍ଞା ନମସ୍କାର।
ହଁ ନମସ୍କାର। କଣ ତମେ ଏତେ ଲେଟ୍ କଲ? ହଉ ଦେ ଛାଡ, କଣ ହେଇଛି କହିଲ?
ଆଜ୍ଞା, ଯୋଉ ସୁନାଟା ଉଠେଇଥାନ୍ତି ଅଛି।
ସୁନା ନେଇଥାନ୍ତ?
ଆଜ୍ଞା।
ହଉ, ତମ ନାଁ କଣ କହିଲ?
ଆଜ୍ଞା, ଜ୍ୟୋତି ଜେନା।
ଜ୍ୟୋତି ଜେନା, ଜ୍ୟୋତି ଜେନା, ଜ୍ୟୋତି ଜେନା। ହଁ, ଏଇଠି ତ ଆଉ ଜ୍ୟୋତି ଜେନା। ହଉ, ତମେ ଟୋଟାଲି ଦେଇଛ 25 ମାସ ମତେ ଦେଇଛ 5000 ଲେଖାରେ।
ଆଜ୍ଞା। ଆଜ୍ଞା।
ହେଲା, ଆଉ ଟୋଟାଲି ଏ ମାସ ଗଲା, ଏ ମାସ ଗଲେ ଟୋଟାଲି ଆଉ ରହିଲା, ନେଇଥିଲ 50,000, ସୁନା ଦେଇଥିଲ, ଇଏ କରିକି ସେ କରିକି, ଆଉ ରହିଲା 1,65,000 ଟଙ୍କା, ଆଉ ଦବ ମତେ ତମେ?
ଆଜ୍ଞା, ମୁଁ 33 ମାସ ଦେଇଥିଲି।
33 ମାସ ଦେଇଥିଲ?
ଆଜ୍ଞା।
ଇଏ ବା ଖାତାରେ ମୋର ଲେଖା ହେଇଛି 27 ମାସ।
ଆଜ୍ଞା, ତିନିଟା ଚେକ୍ ଦେଇଥିଲି।
ଏ ତମେ ମିଛ କଥା ଗୁରା କାହିଁ କହୁଛ କହିଲ? ତମ ଇଏ ସକାଶେ ମୁଁ ଜମା ସୁନା ଫୁନା କାହାକୁ ଜମା ଦିଏ ନା, ବନ୍ଧା ରଖେ ନା। ଏଇ ଭାଇ ଦେଖୁନା, ମୋ ଖାତାରେ ଲେଖା ହେଇଛି ଗୋଟା, ସିଏ କହିଲେ ହିଁ ଗୋଟା। କଣ କହିବି?
ଭଉଣୀ ବାହାଘର ହଠାତ୍ ଠିକ ହେଇଗଲା, ଆଉ ଦରକାର ନିହାତି ସୁନା ଗହଣା।
ଭଉଣୀ ବାହାଘର ଠିକ ହେଇଗଲା, ଆଉ ମତେ ଦେଇ ଦଉନା ଆଉ 1,65,000 ଦେଇଦବ, ତମେ ତମର ସୁନା ଧରିବ ପଳେଇବ।
ଆଜ୍ଞା, 5,000 ଟଙ୍କା ଆଣିଛି।
କଣ କହୁଛ ତମେ? 5,000?
ଆଜ୍ଞା।
5,000 ଟଙ୍କା କୋଉଠି, 1,65,000 ଟଙ୍କା କୋଉଠି? ତମେ କି କଥା କହୁଛ, ମୁଁ କିଛି ବୁଝିପାରୁନି।
ଆଉ କଣ କରିବା, ଗରିବ ଘର କଥା ଆଉ।
ଗରିବ ଘର କଥା।
ଅସୁବିଧାରେ ଭଉଣୀ ବାହାଘର ହଉଛି, ଦେଇଥାନ୍ତୁ ଆପଣ।
ତମେ ଯେମିତି କଥା କହୁଛ, ତମେ କହିଲ ନିଜେ ଚିନ୍ତା କଲ, ଏମିତି ଯେତେଟା ସୁଧିଆ ବେପାରୀ ଅଛନ୍ତି, କିଏ କହିଲ ଏମିତି ହଉଛ?
ଆଜ୍ଞା, କଣ କରିବା?
ମୋରି ପାଖରେ ଯେମିତି କହୁଛ ତମେ, ସେ ତାଙ୍କରି ପାଖରେ କହିପାରିବ? ତାଙ୍କ ପାଖରେ ତମେ ଠିଆ ହେଇପାରିବନି। ଗରିବ ଘର କଥା କହୁଛ ତମେ, କଣ କରିବି ମୁଁ?
ଆପଣ କଣ ଗୋଟେ କରନ୍ତୁ, ଆଉ କଣ କରିବା, ଭଉଣୀ ବାହାଘର ତ ଠିକ ହେଇଯାଇଛି ନା।
ହଉ ଯେ ଛାଡ।
ଆଜ୍ଞା।
ତମର ହେଇଛି 1,65,000 ଟଙ୍କା, ମତେ ତମେ ଦେଇଦିଅ ଟୋଟାଲି। ହେଇ ଦେଖ, 65,000 ଟଙ୍କା ଗୋଲ ବୁଲେଇଦେଲି, ହେଲା? ଗୋଲ ବୁଲେଇଦେଲି ମାନେ କାଟିଦେଲି। ଆଉ ଲକ୍ଷେ ଟଙ୍କା ମତେ ଦିଅ, ତମ ସୁନା ପତ୍ର, ସୁନା ଯେତିକି ଅଛି ସବୁ ଧରିବ, ଚାଲିବ।
ଆଜ୍ଞା, ଏ କମ ସମୟରେ ଲକ୍ଷ ଟଙ୍କା କୋଉଠି ଯୋଗାଡ଼ କରିବି 4-5 ଦିନ ଭିତରେ, ଭଉଣୀ ବାହାଘର ମୁଣ୍ଡ ଉପରେ।
ଆଉ ତମେ କଣ କହୁଛ, ମୁଁ କିଛି ବୁଝିପାରୁନି। ଆହୁରି ଲକ୍ଷେ ଟଙ୍କାରୁ ଆହୁରି କଟି କୁଆଡୁ କଣ କରିବି, ମୁଁ କିଛି ବୁଝିପାରୁନି।
କଣ ଗୋଟେ କରନ୍ତୁ ଆଜ୍ଞା, ଆଉ କଣ ଭଉଣୀ ଆଜ୍ଞା।
ତମେ ଗୋଟେ କାମ କର। 5,000 ଟଙ୍କା ମତେ ଯାହା ଆଣିଛ ଦେଇ ଦେଇ ଯାଅ, କି 10,000 ଆଣିଛ କି ଯୋଉ ଟିକେ ଅଧିକା କିନା ସିନା ଆଣିବା କଥା। ତମେ ସେଇ 5,000 ପ୍ରତି ମାସରେ ଦଉଥିଲ ବୋଲିକା ପୁଣି ଏଇ ମାସରେ ସେଇ 5,000 ନେଇକି ଆଇଛ।
ଆଜ୍ଞା, ମୁଁ ତ ଦଉଥିଲି ନା ସବୁ ମାସ।
ଆଉ ତମେ ଗୋଟେ କାମ କର, ପଇସାଟା ଦେଇ ଦେଇକି ଯା। ମୁଁ 2-3 ଦିନ ପରେ ମୁଁ ଭାବିକି ତମକୁ ଫୋନ କରୁଛି, ତମ ବାହାଘର ଭିତରେ ଫୋନ କରୁଛି।
ଆଜ୍ଞା।
ଯା, ଯଦି ଆଇଛ ପଇସାଟା ଦେଇ ଦେଇକି ଯା।
ଆଜ୍ଞା।
ହଉ।
ନମସ୍କାର।
ହଁ, ତମେ ଯା, ତମେ 2-3 ଦିନ ପରେ କଣ ବାହାଘର ପରେ ତମେ ବୁଝାବୁଝି ହବ। ତମେ କି କଥା, ଲକ୍ଷେ ଟଙ୍କା କୋଉଠି, 5,000 ଟଙ୍କା ହେଇ ଦେଇକି ଯାଉଛନ୍ତି। ଏ ୟା ବେପାର ଫେପାର କରିହବନି ଏଗୁଡାକ। ଆଉ ଏମିତି ଯଦି ମୁଁ ଅନେଇବି ଲୋକଙ୍କୁ, ମୋର ଲାଭ ଲସ ସବୁ ତ ଉଡିଯିବ ଆଉ କଣ। ମତେ ଯାହା ଲାଗୁଛି ଏ ସୁନା ବ୍ୟବସାୟ ଆଉ କରିହବନି। କେତେ କାହା ପଛରେ ତେଲ ମାରିବି? ଦେଖୁନ, ଗୋଟା ହେଇ 5,000 ଟଙ୍କା ନେଇକି ଆଇଛି ସୁନା ନବ, 1,65,000 କୋଉଠି, 5,000 ନେଇକି ଆଇଛି। ଛାଡ, ଯାହା ହଉଛି ହଉ, ଗୋଟେ କାମ କରିବି ନହେଲେ ଯାଉଛି। ସେ ଯୋଉ 30ଟା ଖଣ୍ଡେ ବୁଲେଟ ଥୁଆ ହେଇଛି, ଆଉ ସେ ସ୍ପ୍ଲେଣ୍ଡର, ସେ ସ୍କୁଟି ଫୁଟି ଯାହା ଥୁଆ ହେଇଛି, ଟୋଟାଲି ଯାଉଛି ସେ କମ୍ପାନୀ ବାଲା ସାଙ୍ଗରେ କଥାବାର୍ତ୍ତା ହେବି, ଟୋଟାଲି ତାକୁ ହଟେଇ ଦେବି, ପୁରା ପୁରା ବିକିଦେବି। ଯାହା ପଇସା ଆସିବ ମୋ ମୂଳ ଜମା ପଳେଇ ଆସିବ, ଯାହା ଲାଭ ହବ ହବ, ତାପରେ ଦେଖାଯିବ। ଟୋଟାଲି ବିକି ଦେଇକି ଆଉ ଏଠି ରହିବାର ନାହିଁ, ଟୋଟାଲି ଫେରାର ହେଇଯିବାର ଅଛି। ସେଇଆ କରିବି ଆଉ ନହେଲେ କେତେ କାହା ପଛରେ ତେଲ ମାରିବି, ଆଉ ଚଳି ହବନି। ମତେ ଯାହା ଲାଗିଲାଣି, ଇଏ ରାସ୍ତାରେ ମତେ ଭିକାରୀ କରାଇଦେବେ। ଆଉ ଖାଲି ଯିଆ ହଉଛି ଗରିବ ଲୋକ, ଗରିବ ଲୋକ। ଆରେ ତମେ ତ ସବୁ ଗରିବ ଲୋକ, ମୁଁ କଣ ବଡ ଲୋକ? ହଉ, ଦେଖାଯାଉ।
ଆମେ ଚିନୁଆକୁ କହିଲେ ଦବନି ସନ୍ଧ୍ୟାବେଳକୁ?
କଣ ସବୁବେଳେ ଖାଲି ସେଇ କଥା। ଦେଖିବା କଣ ହଉଛି। ତୁ ସେନ ଯୋଉ
ପୁଅ ଜନ୍ମଦିନଟା ତୁ ସେଦିନ।
ଆରେ ଏ ଲୋକ ସବୁବେଳେ କଣ ଦାଦାଙ୍କ ଘରକୁ ଆଉଛନ୍ତି ବେ?
ଓ ଭାଇ, ଶୁଣିଲେ ଟିକେ।
ଆଜ୍ଞା।
ଭାଇ, ଗୋଟେ କଥା ପଚାରିବେ, ସତ କହିବି।
ଆଜ୍ଞା, କହୁନାହାନ୍ତି।
ଆପଣ ପ୍ରତି 2 ଦିନେ 4 ଦିନେ ବାବା ସ୍ୱାମୀ ଘରକୁ ଯାଉଛନ୍ତି କାଇଁ?
ଆଜ୍ଞା, କଣ କହିବି?
ମାନେ କଣ ପଇସା ଦେଇଛ ଚାକିରି ଫାକିରି ପାଇଁ ଆଇକି?
ନାଇଁ ଆଜ୍ଞା।
ଆଉ?
ଜମି ଫମି କିଣିବାକୁ ପଇସା ଦେଇଛ?
ନା। ନା ନା।
ଆଉ କଣ ହେଇଛି ତାହେଲେ କହୁନ, କଣ ପାଇଁ ପଇସା ମାନେ ଅସୁବିଧା ହେଇଛି?
ଆଜ୍ଞା, କହିବି ତ ଖରାପ ଲାଗୁଛି। ମୁଁ ଟିକେ ଅସୁବିଧାରେ ପଡ଼ିଥିଲି, ତାଙ୍କଠୁ ଲକ୍ଷେ ଟଙ୍କା ସୁଧରେ ନେଇଥିଲି ଆଉ
ମାନେ ମର୍ଗେଜ କଣ ଦେଇଥିଲ?
ସୁନା ଦେଇଥିଲି।
ସୁନା?
ଆଜ୍ଞା।
ଆଚ୍ଛା।
ଆଉ ତା ବାବଦକୁ ଲକ୍ଷେ ଟଙ୍କା ନେଇଥିଲି। ତ ମୁଁ ପ୍ରତି ମାସରେ 5,000 ଲେଖା ଦେଇ ଚାଲିଣି 33 ମାସ। 33 ମାସ ଦେଲା ପରେ ମୋର ଭଉଣୀ ବାହାଘରଟା ହଠାତ୍ ଠିକ୍ ହେଇଗଲା। ମୁଁ ତେଣୁକରି ଆସିଲି, ସବୁ ମାସରେ ତ 5,000 ଦେଉଛି, ଆଉ ତାଙ୍କୁ କଥାବାର୍ତ୍ତା କରିକି ମୋ ସୁନା ନେଇଯାଇଥାନ୍ତି, ପୁଣି କେତେବେଳେ ମୋର ସୁବିଧା ହେଇଥିଲେ ପୁଣି କ'ଣ ହିସାବ ପତ୍ର କରିକି ଦେଇଥାନ୍ତି। ଆଉ ସବୁ ମାସରେ ଦେଲା ପରେ ମୋତେ ସେ ପୁଣି କହୁଛନ୍ତି ଯେ 1,65,000 ତମେ ଦେଲେ ସୁନା ଦେବି, ନହେଲେ ନାହିଁ। ଆଉ ଆଜ୍ଞା, ମୋର ତ ଗୋଟେ ଛୋଟିଆ ସଂସ୍ଥା କଟକରେ, ମୋର କ୍ୟାଟରିଂ ସଂସ୍ଥା। ଆଉ କ୍ୟାଟରିଂ ସଂସ୍ଥାରୁ କେତେ କ'ଣ ପଇସା ବାହାରୁଛି? ସୁନା ମୋ ସ୍ତ୍ରୀର ସୁନା ଗହଣା ଆଣିକି ବନ୍ଧା ପକେଇଥିଲେ।
ବନ୍ଧା ପକେଇଲା ପରେ ମୁଁ ମୁକୁଳେଇକି ନେଇଯିବି। ଏମିତି ହେଇକି 33 ମାସ ହେଲା ମୁଁ ତାଙ୍କୁ ଦେଲା ପରେ ମୋତେ ପୁଣି ମାଗୁଛନ୍ତି ଆହୁରି 1,65,000 ଟଙ୍କା। କୋଉଠୁ ଆଜ୍ଞା ଆଣିବି? ମୋର 4-5 ଦିନ ଗଲେ ମୋର ଭଉଣୀ ବାହାଘର, ମୁଣ୍ଡ ଉପରେ ଭଉଣୀ ବାହାଘର, ଆଉ କ'ଣ କରିବି? କିଛି ନବାଟ ପାଇଲେ ମୁଁ ଆତ୍ମହତ୍ୟା କରିବି, ଆଉ କ'ଣ କରିବି? ଆଉ ତା ବାଟ ମୋତେ କିଛି ଦେଖାଯାଉନି।
ନା ଭାଇ, ସେଗୁଡ଼ା ଆପଣ ଚିନ୍ତା କରନ୍ତୁନି। ଆତ୍ମହତ୍ୟା କଥା ଗୋଟେ ଛୋଟ କଥା ଗୁଡାକ।
ହଉ ରୁହ ରୁହ, ସେ ବା ଆ ମାମୁଁ ବାବା ସଇଁଚି ଆ ମାମୁଁ।
ଗଲା ମୋର ମାମୁଁ, ତୋର ବା ନିଜ ଦାଦା।
ଦାଦା ହେଲେ କଣ ହବ? ମୋ ଦାଦାର ପରିଚୟ ମୁଁ କୋଉଠି ଦଉଛି ତାର ଏଇ ଗୁଣ ଯୋଗୁ? ହଉ, ତମେ ଗୋଟେ କାମ କର।
ଭାଇ, ବ୍ୟସ୍ତ ହବନି, ବ୍ୟସ୍ତ ହବନି।
ଆମେ ଯାହା କହିବୁ ତମେ ସେଇଠି ଟିକେ ତା ଆଗରେ ଟିକେ ନାଳେଇ ପାଳେଇ ସେ କାନ୍ଦୁଣୁ ମାନ୍ଦୁଣୁ ହେଇ ହବ, ତା ଆଗରେ ବଢା ବଢି ମାନେ ଦୁର୍ଜନ ଲୋକ ନା।
ଆପଣ କହିବେନି ଯେ ନାଇଁ ମୁଁ ଇଏ କରିଦେବି, ସେ କରିଦେବି, ଆଣିକି ଆପଣଙ୍କୁ ଦେଇଦେବି।
ତ ମନା କରିଦେଲେ। ମୁଁ 5,000 ଆଣିଥିଲି, 5,000କୁ ବି ରଖିଦେଲେ।
ହଉ।
ସବୁ ମାସ 5,000 ରଖିଦେଉଛନ୍ତି ମତେ। ଦିନେ ଆଜି ଆସ, କାଲି ଆସ, କାଲି ଦେବି।
ହଁ, ସେ ଲୋକର ବା ଆଦତ ସେଇଆ।
ଆରେ ଭାଇ, ତମେ ଗୋଟେ ସତ କଥା, ତମେ ଏଇ ଯୋଉ ସବୁ ଗାଁରେ ଯୋଉ ସୁଧ ଫୁଦ ନଉଛନ୍ତି, ଆଙ୍କ ପାଖରେ ଆଣି କାହିଁ ବନ୍ଧା ଛନ୍ଦା ପକଉଛ? ଷ୍ଟେଟ ବ୍ୟାଙ୍କ ହରିଆ ଭଲ ଭଲ ବ୍ୟାଙ୍କ ଅଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯାଇ ସୁଧ ବନ୍ଧା ଦେଇକି ଆଣିବ। ଏଇ ଗାଁ ଟାଉଟରଙ୍କ ପାଖରେ କାହିଁ ଆଣି ବନ୍ଧା ପକଉଛ?
ଜାଣିନଥିଲେ ଆମେ ଜାଣିନଥିଲେ। ମତେ ଜଣେ ଆଣିକି ତାଙ୍କ କଥା କହିଲା ବୋଲି ମୁଁ ଆଣିକି ଦେଇଦେଲି।
ନାଇଁ, ସିଏ ପଇସା ତ ଦେଇଦେବେ, ହାଡ ହାଡେ ପଇସା ଦେଇଦେବେ, କିନ୍ତୁ ସେ ଏମିତି ଟାଣିକିରି ମାନେ ଗଉଡ ଗାଇକି ବି ଏମିତି ଦଉନଥିବ ସେ ଯେମିତି ଦେଇଦେବେ।
ହଁ ପରା। ହଉ, ଯୋଉ ତମେ ବ୍ୟସ୍ତ ହୁଅନି, ଆମେ ତମକୁ ଷ୍ଟାଣ୍ଡ ରେ ଛାଡିଦବୁ।
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି।
ଆସ ଯିବା, ତା କତିକି ଯିବା। ମୁଁ ତାକୁ ଆମେ ତାକୁ ବତେଇବୁ, ଆସ।
ଏଇ ପାଇଁ ମାମୁଁ କହିଛନ୍ତି।
ଆସ ଆସ ଆସ।
ମାମୁଁ।
ଆରେ ତମେ ଦିଟା କୁଆଡେ? ଆରେ ହଉ ପୁଣି ତମକୁ ବା କହିଲି ତମେ 2-3 ଦିନ ପରେ ଆସିବ, ତମେ ପୁଣି ଆଙ୍କ ସାଙ୍ଗରେ କୁଆଡେ ଆଇଲ? ହଇବେ, ତମେ ବା ସେଠି ଚିନୁଆ ପୁଅ ଭୋଜି ପାଖରେ ଥିଲ।
ହଁ, ଆମେ
ନାଇଁ ମାମୁଁ, ଆମେ ଏଇଠି ଠିଆ ହେଇଥିଲୁ। ଇଏ ଭାଇ ଚାଲି ଚାଲି ଯାଉଥିଲେ, ପଚାରିଲୁ ଭାଇ କଣ ଗାଡି ନାହିଁ, ଚାଲି ଚାଲି ଯାଉଛନ୍ତି? ଆଉ ଏମିତି ପଚାରୁ ପଚାରୁ କହିଲେ ନାଇଁ ଭାଇ, ମୁଁ ତେଲେଙ୍ଗା ପଟରୁ ଆଇଛି ଏତେ ବାଟରୁ, ଆଉ ଗାଡି ନାହିଁ, ବସରେ ଆଇଥିଲି। କୁଆଡେ ଆଇଥିଲୁ କହୁ କହୁ ସେ ସବୁ କହିଲେ। କହିଲେ, ଭଉଣୀ ବାହାଘରଟା ଆଉ ଟିକେ ତମେ ଏତେ ଲୋକଙ୍କୁ ସାହାଯ୍ୟ କରୁଛ, ଆଉ ସିଏ କଣ କେତେ ପଇସା ତାଙ୍କର ହଉଛି, ତାଙ୍କୁ କଣ ଗୋଟା କରିକି ଏଟା ସମାଧାନ କରୁନାହାନ୍ତି।
କଣ ତାଙ୍କର ବା 1,65,000 ହଉଥିଲା, ମୁଁ ବା 65,000 କାଟିଦେଲି।
କଣ ମ 1,65,000 ହଉଥିଲା? ସେ ଲକ୍ଷେ ଟଙ୍କା ନେଇଛନ୍ତି, 33 ମାସ ହେଲା 5 5 ହଜାର ଟଙ୍କା ଦେଇଛନ୍ତି। ତମେ ଗୋଟେ ହିସାବ କରୁଛ ଦାଦା?
1,65,000 ଟଙ୍କା ନେଇ ସାରିଲି, ତମେ ସୁଧ ଖାଲି।
ଏ ପାପ ସବୁ ଦାଦା କରୁଛ, ଏଗୁରା ସବୁ ଭଲ କଥା?
ଆବେ, ହେଇ, କଣ ପାପ କରୁଛୁ?
ଆଉ ଲକ୍ଷେ ଟଙ୍କା ତମ ଠାରୁ ନେଲେ, ମଡଗେଜ ସୁନା ଦେଲେ, ସେ 33 ମାସ 5 5 ହଜାର ଟଙ୍କା ଦେଲେଣି, ପୁଣି କହୁଛ ତାଙ୍କର 1,65,000 ଅଛି।
ମୁଁ ପାପ କାମ କରୁଛି ଯଦି ମୋ କତିକି ଆଉଛନ୍ତି କାହିଁକି ସବୁ?
ଆଉ ତମକୁ କିଏ ବୁଝେଇବ?
ମାମୁଁ, ତାଙ୍କୁ ବୁଝେଇ ହବନି ମାମୁଁ।
ଦୁଃଖରେ ପଡିଥିଲା, ସେ ଆଇଛି।
ଗୋଟେ କଥା ମନେ ରଖ, ଏଇ ଯୋଉ ସୁଧ, ଔଷଧ ଆଉ ଯୋଉ କ୍ଷୀର, ଏ ବେପାର ଯୋଉ ତିନି ଜଣ କରନ୍ତି, ତାଙ୍କର ପଇସା ଅଣ୍ଟେନି, ତାଙ୍କର ସବୁବେଳେ ଅଭାବ।
ମଲା।
ଆଉ ତମ ପୁଅ ଦିଟା ଦେଖୁନ କେମିତି ବୁଲୁଛନ୍ତି ବାନା ମାତ୍ରା ହେଇ।
ମଲା, ମୋର କଣ ଅଛି? ତମେ ବା ମୋରି ପଇସା ଗୁରାକ ତମେ ବା ଖାଉଛ ସବୁ।
ଆମେ ଆଉ ଖାଇବୁନି।
ଆମେ ଆଉ ଖାଇବୁନୁ, ତମେ ତାଙ୍କୁ ଫେର। ଭଉଣୀ ବାହାଘର, ସେ ଲୋକ କାନ୍ଦୁଣୁ ମାନ୍ଦୁଣୁ ଯାଉଥିଲା, ଜଣେ ଆତ୍ମହତ୍ୟା କରିବ ସେ ଗଡିଆ ଭିତରୁ, ଲୁବୁନର ଗଡିଆ ଭିତରୁ ଡେଇଁବାକୁ ଯାଉଥିଲା, ଆମେ ଧରିଲୁ।
ଆଉ ଗୋଟେ ସିଏ କିଏ ତା ଭଉଣୀ ବାହାଘର, ତା କାର ମେଡିକାଲ କେସରେ କିଏ ଆସି ପଇସା ନବ, କାର ବାପା ଦେହ ଖରାପ ଥବ ପଇସା ନବ, ତମେ ଏଇ ଲୋକଙ୍କର ପଇସା ଗୁରା ରଖିବ। ସିଏ ବି ବୋକା, ଜାଣି ପାରୁନାହାନ୍ତି। ବ୍ୟାଙ୍କ ହରିକା ନ ଯାଇକି ସିଏ ତମରି ପାଖକୁ ଆଉଛନ୍ତି, ତମେ ତାଙ୍କୁ ଶୋଷୁଛ ଯେ ଏମିତି ଶୋଷୁଛ।
ହଁ, ମୁଁ ବା ସେଇଆ ଅବିକା ଚିନ୍ତା କରୁଥିଲି, ମାନେ ଅନା ମୁଁ ଜଣକୁ କହିଲି ଲକ୍ଷେ ଟଙ୍କା ଦେ ମତେ, ମୁଁ ତା ସୁନା ଦେଇଦେବି।
ଲକ୍ଷେ ଟଙ୍କା ମାମୁଁ କୋଉ ହିସାବ? ସେ ବା 1,65,000 ଦେଇ ସାରିଲାଣି ସୁଧ।
ହଁ, ଟିକେ କଥାଟା ସିଏ ଦେଖୁନୁ, ସେ ପୁଣି ନେଇକି ଆଇଛନ୍ତି ସେଇ 5,000।
ତମେ ଅନା ଯାହା କରୁଛ କର, ସେଇ 20-25 ହଜାର ଭିତରେ ଫାଇନାଲ କର। ତମ କଥା ରହୁ, ଆମ କଥା ରହୁ, ଦାଦା ବୁଝ, ଏ ପାପ ଜମା କରନି, ଧର୍ମ ସହିବନି।
ମଝିଆ ଗଉଡ ବି ଗାଇକି ଏମିତି ଦଉନଥିବ ତମେ ଯେମିତି ଦଉଛ।
ଆଁ?
ଆଉ ଶୁଣ ଶୁଣ ବାପା ଭାଇରେ, ତୁ ଗଲୁ, ତୁ ବାପାରେ, ତୁ ଯାହା ହବୁ ମୋର ଯା, ତୁ କାଲି ଆସିବୁ ତ ସୁନା ନେଇକି ପଳେଇଯିବୁ।
ନା ମୋ ମାମୁଁ, ତାକୁ 3 ମାସ ହେଲାଣି ତାକୁ କାଲି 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 କହୁଛ।
ସୁନା ମୁଁ କଣ ଘରେ ରଖିଛି? ସୁନା ବା ଲକରରେ ଥୁଆ ହେଇଛି।
କାଲି ତ ରବିବାର, ଆଜି ତ ଫୋର୍ଥ, ପୁଣି ପରଦିନ ସୋମବାର।
ହଉ, ସିଏ ବା କହୁଥିଲା ତା 5 ଦିନ 6 ଦିନ ପରେ ତା ଭଉଣୀ ବାହାଘର, ପରଦିନ ଆସିବ, ଖାଲି ଫୋନ କରିବ ମତେ, ହୋଇ ଯାଉଛି ବୋଲିକା ଆସିବ ନେଇକି ପଳେଇବ।
ତମେ ମାମୁଁ ନେଲା ବେଳକୁ କେତେ ସୁନ୍ଦର ଭାବରେ ନେଇଯାଉଛ, ଦେଲା ବେଳକୁ ଏବେ ଆସ, ଘଣ୍ଟାଏ ଛାଡିକି ଆସ, କାଲି ଆସ, ଆଉ ଦୌଡୁଛ। ସେ ଲୋକ କହିଲେ ଆମକୁ ଦୁଃଖ ଲାଗୁଛି।
ସେ କାନ୍ଦି ପକଉଛନ୍ତି ଜାଣିଛ କି ନା ଦାଦା? ଅନ୍ୟାୟ କର, ତାମାନେ ଏମିତି କରନି, ଲୋକଙ୍କ ଇମୋସନ ସହିତ ଖେଳନି। ସିଏ ତାଙ୍କ ସ୍ତ୍ରୀର ସୁନା ଘରା, ବାହାଘର ସୁନା ଘରା ବନ୍ଧା ପକେଇଛନ୍ତି।
ଚିନ୍ତା କର ଭଉଣୀ ବାହାଘର।
ତୁ ବାପା ଗଲୁ, ଯା ଯା ପଳେଇ ଯା ତୁ, ତୋ ମୁଣ୍ଡକୁ ନହେଲେ ଇଏ ଖାଇଦେବେ ଅବିକା। ତୁ ଯା ପଳା, ଯା ପଳା, ପରଦିନ ଆସିବୁ ସୁନା ନେଇକି ପଳେଇବୁ, ଯା ଯେତେ ଆଉ ଯା ପଇସା ନେଇକି ଆଇଥିବୁ ଆଇଥିବୁ, ଯା।
ଭାଇ ତମେ ଯାଅ, ତମ ଫୋନ ନମ୍ବର ମୋ ପାଖରେ ଅଛି, ମୁଁ ତମକୁ ଡାକିବି ହେଲା।
ଯା, ଯା, ଯା।
ତମେ ସେଇ ନାଳିଆ ମୁହଁରେ ଓହ୍ଲେଇବ ବସରୁ, ମତେ ଫୋନ କରେ, ମୁଁ ତମକୁ ନେଇ ଆସିବି ଯାଇ। ଚାଲି ଚାଲି ଆସିବନି, ଖରା ହଉଛି ଜୋରେ। ହଉ, ଆପଣ ଯାଆନ୍ତୁ ମାମୁଁ, ଏ ଭଲ କାମ।
ଆବେ ନାଇଁ, ମୁଁ ଆଉ ବେପାର କରିବିନି କହୁଛି, ବେପାର ବନ୍ଦ କରିଦେବି ଆଉ।
ହେଲା, ମୁଁ ତାଙ୍କୁ ସୁନା ରୂପା ତାଙ୍କୁ ଫେରେଇ ଦେବି, ଯାହା ଅଛି ଅଛି। ଆଉ ବାପା, ଏ ଭୁଲ କରିବିନି। ଯାହା ଯେତିକି ଲାଭ ହେଲା ହେଲା, ଯାହା ଲସ୍ ହେଲା ହେଲା, ଏଉଠୁ ବନ୍ଦ।
ନାଇଁ, ସମସ୍ତଙ୍କୁ କହିଦିଅ, ଏ ବେପାର ଯଦି କରୁଛ ଠିକ ନୀତି ନିୟମରେ, ଗଭର୍ଣ୍ଣମେଣ୍ଟ ଯାହା ନୀତି ନିୟମ ଅଛି ସେଇ ଅନୁସାରେ କର। ଇଏ ବି ଗୋଟେ ଦଣ୍ଡନୀୟ ଅପରାଧ ଦାଦା।
ନା, ମୁଁ ଆଉ କାହାକୁ
ତମେ କଣ ଗଭର୍ଣ୍ଣମେଣ୍ଟର କିଛି ଗାଇଡଲାଇନ୍ସ ରେ ଅଛ?
ଆଉ
ତମକୁ ଏ କଥା ଯାଇକି କିଏ ଥାନାରେ କହିବ, ଇଏରେ କହିବ, ଫସିଯିବ ପୁରା।
ନାଇଁ, ମୁଁ ବା ବନ୍ଦ କରିଦେବି କହିଲି।
ପୁରା ଡିଙ୍ଗା ଇଏ ମରେଇବ।
ତମେ ଯା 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 ଯା, ଚିନ୍ମା ପୁଅ ଭୋଜିକି ପୁଣି ଯିବା।
ହଉ, ଆମେ ଯାଉଛୁ ଆଗରେ।
ହଁ।
ତମେ କହିଦିଅ, ଏଗୁରା ସବୁ ବାଗେଇ ଦେଖି ଚାହିଁ କର ଆଉ ଲୋକଙ୍କୁ
ମୁଁ କଣ କହିବି ଆଉ? ତୁ ତ କହିଲୁ, ମୁଁ ପୁଣି କହିବି।
ମାଉସୀ, ଯୋଉ ବୁଲେଟ ରଖିଛ ଗୋଟେ ଦଉନ।
ଏ, ଯା, ସେଗୁଡା ସବୁ ବିକ୍ରି ହବ। ମୋ ମୂଳଧନ ଏପର୍ଯ୍ୟନ୍ତ ଉଠିନି, ବୁଲେଟ ଚଲେଇବ।
ଦାଦାଙ୍କ ଭଳିଆ କେହି ଏମିତି ଭୁଲ କାମ କରିବନି।